ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଦ୍ୱିତୀୟ ବାହନ ଘାଣ୍ଟ ତରକାରୀ କରିକି ଦେଖେଇବି। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ ସବୁ ସାମଗ୍ରୀ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ବୋଇତାଳୁ କିଛି କାଟିକି, ଫାଳେ ବୋଇତାଳୁ ରଖିଛି, ପୋଇ ନାଡ଼ି କିଛି କାଟିକି ରଖିଛି 3-4 ଖଣ୍ଡ। ଏଠି କିଛି ଜହ୍ନି କାଟିକି, ଗୋଟେ ଜହ୍ନିକୁ କାଟିକି ରଖିଛି। କିଛି ଲାଉ ଏଠି କାଟିକି ରଖିଛି, ଫାଳେ ଲାଉ। ଆଉ କିଛି 3-4ଟି ଆଳୁକୁ ମୁଁ କାଟିକି ରଖିଛି। ଆଉ ଅମୃତଭଣ୍ଡା ଫାଳେ କାଟିକି ରଖିଛି। ଏଠି ମୁଁ 2 ବା କପ୍ ନେଇଥିଲି ମଟର, ତାକୁ ପାଣିରେ ବତୁରେଇକି ରଖିଛି। ଏଠି କିଛି ଗୋଟେ କପ୍ ମୁଗ ବତୁରେଇକି ରଖିଛି। ଏଠି କିଛି କୁରିକି ନଡ଼ିଆ ରଖିଛି। ଏଠି କିଛି ନଡ଼ିଆ ଖଣ୍ଡ କାଟିକି ରଖିଛି। ଆଉ କିଛି ସୁଲାକୁ ମୁଁ ବତୁରେଇକି ରଖିଥିଲି ଗୋଟେ କପ୍, ସେକୁ ନେଇଛି। ଆଉ କିଛି ମୁଁ ପାଣି ସାରୁ ନେଇଛି। ଏଠି ଏଇଟା ପୋଖରୀରେ ସବୁ ହେଇଥାଏ, ଗୋଟେ ଗୋଟେ ଜାଗାରେ ମିଳେ। ଏକୁ ମୁଁ କାଟିକି ଗୋଟେ ଫାଳକୁ କାଟିକି ଏଠି ନେଇଯାଇଛି। କିଛି ଗୋଟେ ଫାଳେ ଓଉକୁ ମୁଁ କାଟିକି ନେଇଯାଇଛି, ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଯାଇଛି। ଆଉ ଟିକେ ଛେଚି ନେଇଛି ଅଳ୍ପ ଟିକେ। ଆଉ କିଛି ଅଦା ନେଇଛି, ଆଉ କିଛି ରସୁଣ କାଟିକି ନେଇଛି। ଏଠି ଆମେ ଦର ଛେଚା କରିକି ପଛରେ ଆମେ ତାକୁ ତରକାରୀ କଲା ବେଳେ ୟୁଜ୍ କରିବା। ଏଠି ଟମାଟୋ କିଛି ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। କହିମି, ଦେଖନ୍ତୁ, ମୁଁ ଗୋଟେ ଆଉ ଥରେ ଗରମ କହି। ଦେଖନ୍ତୁ, ମୁଁ ଏଠି ଗୋଟେ ହାଣ୍ଡିରେ ପାଣି ଗରମ କରିବା ପାଇଁ ହେଇଯାଇଛି। ମୁଁ ସେଥିରେ ଲୁଣ ଟିକେ ନା ହଳଦୀ ଟିକେ ଦେବି। 2 ଚାମଚ ହଳଦୀ ଦେଇଦେଲି ଆଉ 2 ଚାମଚ ମୁଁ ଲୁଣକୁ ଦେଇଦେଲି, ଆଡ଼୍ କରିଦେଲି ସେଥିରେ। ତାପରେ ମୁଁ ଯେଉଁ ରଖିଥିଲି ମଟର, ତାକୁ ବତୁରେଇକି ସବୁ ଆଡ଼୍ କରିଦେବି। ତାପରେ ମୁଁ ସୁଲା ଯେତିକି ରଖିଥିଲି ସବୁକୁ ଆଡ଼୍ କରିଦେଲି ସୁଲା। ତାପରେ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 10 ମିନିଟ୍ ମୋର ହେଇଗଲାଣି। ମୁଁ ସେଥିରେ ଲାଉକୁ ପରିବା ଗୁଡ଼ା ସବୁ ଦେଇଦେବି। ମୁଁ ଲାଉକୁ ଯେଉଁ କାଟିକି ରଖିଥିଲି ସବୁ ଗୁଡ଼ା ଦେଇଦେଲି। ଲାଉ, ଆଳୁକୁ ବି ଦେଇଦେଲି। ତାପରେ ପାଣି ସାରୁ ଯେଉଁ ରଖିଥିଲି ତାକୁ ବି ମୁଁ ଦେଇଦେଲି ସବୁ। ତାପରେ ଅମୃତଭଣ୍ଡା ରଖିଥିଲି, ତାକୁ କାଟିକି ତାକୁ ବି ଦେଇଦେଲି। ତାପରେ ମୁଁ ବୋଇତାଳୁକୁ ଦେଇଦେଲି ସବୁ। ତାପରେ ମୁଁ ଜହ୍ନିକି ରଖିଥିଲି, ତାକୁ କାଟିକି ବି ଦେଇଦେଲି। ଦେଖନ୍ତୁ, ମୁଁ ସବୁ ପରିବା ଯେତିକି କାଟିକି ରଖିଥିଲି ସବୁକୁ ଆଡ଼୍ କରିଦେଲି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ 2 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ 2 ଚାମଚ ପକାଇଦେଲି। ପରିବା ସିଝିବା ପାଇଁ ଆମେ କିଛି ସମୟ ତାକୁ ମୁଁ ମିକ୍ସ କରିଦେବି ଭଲସେ। ମିକ୍ସ କରିଦେଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆମେ ପରିବା ଦେଖିବା ଅଧା ସିଝିଗଲାଣି। ଦେଖନ୍ତୁ, ମୁଁ ସେଥିରେ କିଛି ପୋଇ ନାଡ଼ି ଯେଉଁ କାଟିକି ରଖିଥିଲି ତାକୁ ସବୁ ଗୁଡ଼ା ଆଡ଼୍ କରିଦେଲି। ତାପରେ ଓଉକୁ ମୁଁ ଆଡ଼୍ କରିଦେଲି ସବୁ। ତାପରେ ଭଲସେ ମିକ୍ସ କରିଦେବା ଦୁଇଟାକୁ ପରିବା ସହିତ। ନଡ଼ିଆ, କଟା ନଡ଼ିଆ ଯେଉଁ ରଖିଥିଲି ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ମୁଗକୁ ଯେଉଁ କାଟିକି ଭିଜେଇକି ରଖିଥିଲି ପାଣିରେ, ସେକୁ ମୁଁ ଆଡ଼୍ କରିଦେଲି। ଚାଲନ୍ତୁ, ସେ ପରିବାକୁ ସବୁ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦିଅ। ଦେଖନ୍ତୁ, ଆମ ପରିବା ଗୁଡ଼ା ସବୁ ସିଝିଗଲାଣି। ଦେଖନ୍ତୁ, ଭଲସେ ସିଝି ଯାଇଛି। ମୁଁ ଏବେ ତରକାରୀ ପ୍ରସ୍ତୁତ ପାଇଁ ଷ୍ଟାର୍ଟ କରିବି। ଘାଣ୍ଟ ତରକାରୀ କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ରଖିଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଫାଷ୍ଟ ପିଆଜ, ତରକାରୀ କରିବା ପାଇଁ ପିଆଜ କାଟିକି 3ଟି ବଡ଼ ପିଆଜକୁ କାଟି ନେଇଛି। କିଛି ଟମାଟର ରଖିଛି, 3ଟି ଟମାଟୋକୁ ମୁଁ ଏମିତି କାଟିକି ରଖିଛି।
ଆଉ କିଛି କାଶ୍ମୀର ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟକୁ ମୁଁ ଦର ଛେଚା କରି ନେଇଛି, ଦର ବଟା କରି ନେଇଛି। ଅଳ୍ପ ଟିକେ ବାଟିବେ, ବହୁତ ବାଟିଲେ ମାନେ କ'ଣ ଏତେ ଟେଷ୍ଟ, ଅଳ୍ପ ଟିକେ ମାନେ ଦର ଦର ବଟା କଲେ ଭଲ ଟେଷ୍ଟ ଆସିଥାଏ। ଆଉ ମୁଁ କିଛି ହଳଦୀ ଗୁଣ୍ଡ ରଖିଛି, ଲୁଣ ରଖିଛି ଏଠି 2 ଚାମଚ, ଆଉ ଜିରା, ଧନିଆ ପାଉଡ଼ର ରଖିଛି ଏଠି, ଭଜା ଜିରା ଗୁଣ୍ଡ ରଖିଛି। ପଛର ତରକାରୀ ହେଇସାରିଲେ ପକେଇବା ପାଇଁ ମୁଁ ଭଜା ଜିରା ଗୁଣ୍ଡ ରଖିଛି। ଏଠି ଚାରୋଟି କଞ୍ଚା ଲଙ୍କା ରଖିଛି। ଆଉ ଗରମ ମସଲାରେ ମୁଁ ଏଠି ରଖିଛି ତିନୋଟି ତେଜପତ୍ର, ଆଉ କିଛି ଡାଲଚିନି, ଗୋଲମରିଚ, ଏତିକି ସବୁ ରଖିଛି। ଆଉ ଫୁଟେଇବା ପାଇଁ ତରକାରୀରେ ମୁଁ ଏଠି ପଞ୍ଚ ଫୁଟଣ କିଛି ରଖିଛି, ଆଉ ଜିରା, ଆଉ ଚିନି ମୁଁ କିଛି ଘାଣ୍ଟ ତରକାରୀରେ ଦେବା ପାଇଁ ଚିନି ରଖିଛି। ଆଉ ଗୋଟେ 5-6 ଚାମଚ ଏଠି ସୋରିଷ ତେଲ ମୁଁ ରଖିନେଇଛି। ଆଉ ଗାର୍ନିସିଂ, ଘାଣ୍ଟ ତରକାରୀ ଉପରେ ଗାର୍ନିସିଂ କରିବା ପାଇଁ ମୁଁ କିଛି ନଡ଼ିଆ କୁରାକୁ ରଖିନେଇଛି। ଦେଖନ୍ତୁ, ମୁଁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କରେଇରେ ତେଲ କିଛି ଗରମ କରିନେଇଛି। ଯେଉଁ ତେଲ ରଖିଥିଲି ଗରମ କରିନେଇଛି, ସେଥିରେ ମୁଁ ପଞ୍ଚ ଫୁଟଣ ଆଉ ଜିରା ଯେଉଁ ରଖିଥିଲି ଆଡ଼୍ କରିଦେଲି, ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ଆଉ ଗରମ ମସଲାରେ ମୁଁ ଯେତିକି ଡାଲଚିନି, ଅଳେଇଚ, ଗୋଲମରିଚ ରଖିଥିଲି ଆଡ଼୍ କରିଦେଲି ତାକୁ। ଆଉ କିଛି ଭୃଷୁଙ୍ଗା ପତ୍ରକୁ ଆଡ଼୍ କରିଦେଲି। ଆମର ସବୁ ମସଲା ଗୁଡ଼ାକ ଫୁଟିଗଲାଣି। ମୁଁ ସେଥିରେ କଟା ପିଆଜକୁ ସବୁ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ କଟା ପିଆଜକୁ ସବୁ ଆଡ଼୍ କରିଦେଇଛି। ଆମେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇକି ଟିକେ ତା ଉପରେ ଟିକେ ଲୁଣ ପକାଇ ଦେଇକି ଟିକେ ସମୟ ମଉଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ପୁରା ମଉଳି ଆସିଲାଣି। ମୁଁ ସେଥିରେ କିଛି କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ। ଆମେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଜିଞ୍ଜର ଗାର୍ଲିକ୍ ଯେଉଁ ପେଷ୍ଟ ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଆମେ ପିଆଜ ସହିତ ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ପୁରା ପିଆଜ ସହିତ ମିଶିଗଲାଣି, ପୁରା ଭଲସେ ହେଇଗଲାଣି ମସଲାଟା। ଆମେ ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେଲି। ଫାଷ୍ଟ ମୁଁ ଜିରା ଗୁଣ୍ଡ ଆଡ଼୍ କଲି, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁକୁ ଆଡ଼୍ କରିଦେଲି। ତାପରେ ଭଲସେ ମୁଁ ମିଶାଇ ଦେଲି ମସଲା ସହିତ। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ତାପରେ ମୁଁ କାଟିକି ରଖିଥିବା ଟମାଟରକୁ ସବୁ ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସ କରିଦେଇକି କିଛି ସମୟ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ କରିକି। ଦେଖନ୍ତୁ, ମୋର ଟମାଟୋ ଟିକେ ଟିକେ ହେଇ ଆସିଲାଣି। ମୁଁ ତାକୁ ଟିକେ ପାଣି ଦେଇକି ଆଉ ଅଳ୍ପ ଟିକେ ସମୟ ଛାଡ଼ିଦେବି, କାହିଁକିନା ମସଲାଟା ବେଶୀ ଶୁଖିଲା ହେଲେ ଲାଗିଯିବ ପାଣି ଇଏ କଢ଼ାରେ। ଚାଲନ୍ତୁ, ଆମେ ମସଲାକୁ ଆଉ ଥରେ ଟିକେ ଲଉଟେଇ ଦେବା। ମଝିରେ ମଝିରେ ଆପଣମାନେ ମସଲାକୁ ଲଉଟେଇ ଦେଉଥିବେ, ନହେଲେ କରେଇରେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ମସଲା ପୁରା ଭଲସେ ହେଇଗଲାଣି। ଦେଖନ୍ତୁ, ଆମର ପୁରା ତେଲ ଛାଡ଼ି ଆସିଲାଣି, ମସଲା ପୁରା ହେଇଗଲା। ମୁଁ ସେଥିରେ ସବୁ ଯେଉଁ ସିଝିକି ରହିଥିଲା ଆମର ପରିବା ଗୁଡ଼ା, ସବୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ପରିବା, ସିଝା ପରିବାକୁ ମୁଁ ସବୁ ଆଡ଼୍ କରିଦେଉଛି ସେଥିରେ। ଦେଖନ୍ତୁ, ମୁଁ ସବୁ ପରିବା, ସିଝା ପରିବାକୁ ମସଲା ଦେହରେ ଦେଇ ଦେଇଛି। ଆମେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ତରକାରୀ ଫୁଟି ଆସିଲାଣି। ମୁଁ ସେଥିରେ ଯେଉଁ ଚିନି ରଖିଥିଲି, ମୁଁ ତାକୁ ଆଡ଼୍ କରିଦେଲି, କାହିଁକିନା ଖଟା ଦିଆ ହେଇଥିଲା, ଆମର ଓଉ ପଡ଼ିଥିଲା। ଚିନି ଟିକେ ଦେଲେ ମିଠା ଖଟା ଲାଗିବ, ସେଥିପାଇଁ ମୁଁ ଚିନିକୁ ଆଡ଼୍ କରିଦେଇକି ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଆମର ପୁରା ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ମୁଁ ସେଥିରେ ଜିରା ଗୁଣ୍ଡ ପକେଇକି କାଢ଼ି ଦେଉଛି, ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଜିରା ଗୁଣ୍ଡ ପକେଇଦେଲି। ମୁଁ ତାକୁ ଭଲସେ ମିକ୍ସ କରିଦେବି।
ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେଥିରେ ମୁଁ କିଛି ନଡ଼ିଆ କୁରାକୁ ଆଡ଼୍ କରିଦେଲି। ଗାର୍ନିସିଂ ପାଇଁ ତା ଉପରେ ଟିକେ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ମୋର ଓଡ଼ିଆ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।